ପୁଣି ଆନ୍ଧ୍ରର ଦାଦାଗିରି ରହିଛି ଏବଂ ଇଏ ଯାହା କୁହାଯାଉଛି ରାୟଗଡ଼ା ଜିଲ୍ଲାର ଯେଉଁ ରହିଛି ନାଗାବଳୀ ନଦୀ ରହିଛି ବା ଜୀବନରେଖା କୁହାଯାଉଛି ରାୟଗଡ଼ା ଜିଲ୍ଲାର, ତା ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ଇଏ ସ୍ଥିତି ଏହା ରହିଛି କି ଜାଗା ଉପରେ ଯେଉଁ ବର୍ତ୍ତମାନ ଜାଗାକୁ ନେଇକରି ଆନ୍ଧ୍ର ସାଙ୍ଗରେ କଣ୍ଟ୍ରୋଭର୍ସି ଲାଗି ରହିଥିଲା ବା ଏପର୍ଯ୍ୟନ୍ତ ମଧ୍ୟ ବିବାଦ ମୁକ୍ତ ହୋଇପାରୁନାହିଁ, କାହିଁକିନା ସୀମାରେ ଆନ୍ଧ୍ର ଏବଂ ଓଡ଼ିଶା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଏବଂ ଜାଗା ପରେ ଏବେ ପାଣି ଉପରେ ଆନ୍ଧ୍ରର ଆଖି, ଓଡ଼ିଶାର ପାଣି ଉପରେ ବି ବର୍ତ୍ତମାନ ଆନ୍ଧ୍ର ଆଖି ପକାଇ ସାରିଲାଣି ଏବଂ ଏଥିପାଇଁ କ'ଣ ଉପାୟ ଅବଲମ୍ବନ କରୁଛି, କେମିତି ଜୋର ଜବରଦସ୍ତ ନିଜର ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ ଦେବାରେ ଲାଗିଛି, ତାପରେ କାମ କରିବାରେ ଲାଗିଛି, ସେ ନେଇକି ଆମେ ତଥ୍ୟ ରଖିବୁ। ଏବଂ ନାଗାବଳୀରେ ପ୍ରକଳ୍ପ ପାଇଁ ଆନ୍ଧ୍ର ବର୍ତ୍ତମାନ ତତ୍ପର ହୋଇ ଉଠିଛି ଏବଂ ନବୀନ ଜଗନ ମିଟିଂ କେତେ ସଫଳ ହେବ, କାହିଁକି ନା ଇଏ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଇଏ ବୈଠକ ଉପରେ ନଜର ରହିଛି। ଯେଉଁ ବିବାଦ ଗୁଡ଼ିକ ରହିଛି ସେ ବିବାଦ ଗୁଡ଼ିକ ବୈଠକରେ ତ ସ୍ଥାନ ପାଇବ, କିନ୍ତୁ ନିର୍ଯାସ କ'ଣ ବାହାରୁଛି ବା ନିଷ୍କର୍ଷ କ'ଣ ବାହାରୁଛି, ସୀମା ବିବାଦର ସମାଧାନ ହେବ କି? ଯେଉଁ ପ୍ରକାର ଆନ୍ଧ୍ର ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି, ତାକୁ ନେଇକି କିଛି ସ୍ଥିତି ବା ଚିତ୍ର ସ୍ପଷ୍ଟ ହେବ କି? ଆମେ ଟିକେ ପ୍ରସଙ୍ଗକୁ ଆସିବା। ରାୟଗଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ନାଗାବଳୀ ନଦୀ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ଓଡ଼ିଶା ସୀମାରୁ 8 କିଲୋମିଟର ବିଜୟନଗରମ ଜିଲ୍ଲା କୋଟୁଠାରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆନ୍ଧ୍ର ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ଏଥିପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରଥମ ପର୍ଯ୍ୟାୟ ସର୍ଭେ ସରିଛି, ଆଉ 3ଟି ପର୍ଯ୍ୟାୟ ସର୍ଭେ ବାକି ରହିଛି, ତାପରେ ଏଥିପାଇଁ ଟେଣ୍ଡର କରାଯିବ। ଏବଂ ଇଏ ପୁରା ଯଦି ଡ୍ୟାମ୍ ନିର୍ମାଣ କରାଯାଉଛି ତାହେଲେ ରାୟଗଡ଼ା, କୋଲନରା ଏବଂ କଲ୍ୟାଣସିଂହପୁର ବ୍ଲକର 50% ଗାଁ ପ୍ରଭାବିତ ହେବ ଏବଂ କିଛି ଗାଁ ଜଳ ଭିତରେ ହିଁ ଲୀନ ହୋଇଯିବ, ଇଏ ଡର ମଧ୍ୟ ରହିଛି। ଏବଂ ଏପର୍ଯ୍ୟନ୍ତ ବି ଆମେ ଦେଖିଛନ୍ତି କେଉଁ ପ୍ରକାର ଦାଦାଗିରି ଆନ୍ଧ୍ର ଦେଖେଇ ଆସିଛି, ଧୋକେବାଜି କରି ଆସିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ଆପ୍ୟାୟିତ ବେଳେ ଭୁବନେଶ୍ୱର ଆପ୍ୟାୟିତ କରାଯାଇଥିଲା, କିନ୍ତୁ ଗ୍ରାଉଣ୍ଡରେ ଆନ୍ଧ୍ର ଏଜେଣ୍ଟଙ୍କର ଧୋକାବାଜି ସେ ସମୟରେ ଚାଲିଥିଲା ଏବଂ ଓଡ଼ିଶା ସୀମାରେ କେଉଁ ପ୍ରକାର ପଶିବା ପାଇଁ ନିରନ୍ତର ଉଦ୍ୟମ କରୁଛି ଆନ୍ଧ୍ର। ଆମେ ଅଧିକ ସୂଚନା ପାଇଁ ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଗୋପରଞ୍ଜନ, ଇଏ ନାଗାବଳୀ ଉପରେ ଯେଉଁ ଡ୍ୟାମ୍ କଥା କୁହାଯାଉଛି, ଏକ୍ଜାକ୍ଟଲି ଫିଗର ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ସ୍ଥିତି କ'ଣ ରହିଛି, କୋଉ କୋଉ ଗାଁ ପ୍ରଭାବିତ ହେବ ଏବଂ କିଛି ଗାଁ ମଧ୍ୟ ପାଣି ଭିତରେ ଲୀନ ହେଇଯିବ। ତା ଛଡ଼ା ପାଣିର ପରିମାଣ ଯଦି ଡ୍ୟାମ୍ ତିଆରି କରାଯାଏ ତାହେଲେ ଜଳ ଧାରଣର କ୍ଷମତା ମଧ୍ୟ ନଦୀର କମିବ, ଆକୁ ସବୁ ନେଇକରି କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଆନ୍ଧ୍ରପ୍ରଦେଶର ବିଜୟନଗରମ ରାଜ୍ୟ ଅନ୍ତର୍ଗତ କୋଟୁଠାରେ ନାଗାବଳୀ ନଦୀ ଉପରେ ଦ୍ୱିତୀୟ ଡ୍ୟାମ କରିବା ପାଇଁ ଆନ୍ଧ୍ର ସରକାର ଯୋଜନା କରିଛନ୍ତି। ଆଉ ଦୁଇଟି ପର୍ଯ୍ୟାୟର ସର୍ଭେ ବାକି ରହିଛି। ସେ ଦୁଇଟି ପର୍ଯ୍ୟାୟର ସର୍ଭେ ସରିବା ପରେ ତାଙ୍କର ଟେଣ୍ଡର ଆହ୍ୱାନ ହେବ। ସବୁଠାରୁ ବଡ କଥା ହେଲା, ପଞ୍ଚାୟତ ନିର୍ବାଚନ ସମୟରେ ଆନ୍ଧ୍ରପ୍ରଦେଶର ଯିଏ ଶାସକ ଦଳ ଅଛି, ଶାସକ ଦଳ ପ୍ରତିଶ୍ରୁତି ଦେଇଥିଲା ସେହି ଅଞ୍ଚଳର ଚାଷୀଙ୍କୁ ଯେ ପଞ୍ଚାୟତ ନିର୍ବାଚନ ପରେ ନାଗାବଳୀ ନଦୀର ଜଳକୁ ଚାଷୀଙ୍କ ବ୍ୟବହାର ପାଇଁ ଆଉ ଏକ ଡ୍ୟାମ ତିଆରି କରାଯିବ, ଯାହାର 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଡ୍ୟାମ ନିର୍ମାଣ ହେଲେ 5ରୁ 7 ହଜାର ହେକ୍ଟର ଜମି, ଯାହାକି ପାଖାପାଖି 12,000ରୁ 14,000 ଏକର ଜମି ଜଳସେଚିତ ହେବ ବୋଲି କହିଥିଲେ। ସେହି କ୍ରମରେ ବର୍ତ୍ତମାନ ସର୍ଭେ, ପ୍ରଥମ ପର୍ଯ୍ୟାୟ ସର୍ଭେ ଶେଷ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏହି ପ୍ରକଳ୍ପ ନିର୍ମାଣ ହେଲେ ଆଉ ମୁଖ୍ୟତଃ ରାୟଗଡ଼ା ଜିଲ୍ଲାର ଶେଷ ପଞ୍ଚାୟତ ଯାହା ରହିଛି କେରଡ଼ା, ଏବଂ ସେଇଟା ମଧ୍ୟ ଶେଷ ଗାଁ, ସେହି କେରଡ଼ା ଗାଁ ଠାରୁ ଆରମ୍ଭ କରି ରାୟଗଡ଼ା ବ୍ଲକ, କୋଲନରା ବ୍ଲକ ଏବଂ କଲ୍ୟାଣସିଂହପୁର ବ୍ଲକର ଅନେକ ଗାଁ ପ୍ରଭାବିତ ହେବ। ଏଭଳି କି କଳାହାଣ୍ଡି ଜିଲ୍ଲାର ଲାଖବାହାଲି ଗାଁ, ଯେଉଁଠାରୁ ନାଗାବଳୀ ନଦୀର ଉତ୍ପତ୍ତି, ସେହି ସ୍ଥାନରେ ମଧ୍ୟ ପ୍ରଭାବିତ ହେବ। ସେହି ସ୍ଥାନ ପର୍ଯ୍ୟନ୍ତ କେରଡ଼ା ଠାରୁ ଲାଖବାହାଲି ପାଖାପାଖି 200 କିଲୋମିଟର ଅଞ୍ଚଳ ପ୍ରଭାବିତ ହେବ। ଏହା ସବୁଠାରୁ ବଡ କଥା। 70% ଅଞ୍ଚଳ ନାଗାବଳୀ ନଦୀ ରାୟଗଡ଼ା ଜିଲ୍ଲାରେ ପ୍ରଭାବିତ ହେଉଛି, କିନ୍ତୁ 30% ଅଞ୍ଚଳରେ ପ୍ରବାହିତ ହେଉଥିବା ନଦୀ ଜଳକୁ ସେ ବ୍ୟବହାର କରିବା ପାଇଁ ଆନ୍ଧ୍ର ଏକପାଖିଆ ଭାବେ ନିଷ୍ପତ୍ତି ନେଇଛି। ଏ ନେଇ ନା ଓଡ଼ିଶା ସରକାରଙ୍କ ପାଖରେ ସୂଚନା ଅଛି, ନା ଅନ୍ୟ କୌଣସି ପ୍ରକାର ସୂଚନା ଆନ୍ଧ୍ରପ୍ରଦେଶ ସରକାର ପ୍ରଦାନ କରିଛନ୍ତି। ଫଳରେ କେବଳ ଚାଷ ନାହିଁ, ବାସ ମଧ୍ୟ ପ୍ରଭାବିତ ହେବ। ଆଉ ଗୋଟେ ବଡ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ୟା ପୂର୍ବରୁ ରାଜ୍ୟ ଲକ୍ଷ୍ମୀପୁର, ଆନ୍ଧ୍ରପ୍ରଦେଶର ରାଜ୍ୟ ଲକ୍ଷ୍ମୀପୁର ପାଖରେ ପ୍ରକଳ୍ପ ନିର୍ମାଣ କରାଯିବା ଯୋଗୁଁ ରାୟଗଡ଼ା ଜିଲ୍ଲାର ଗୁରୁରାଜଗୁଡା ଗାଁ, ଯାହାକି ବୈରାଗୀ ହାଲୁଆ ପଞ୍ଚାୟତ ରହିଛି ରାୟଗଡ଼ା ବ୍ଲକର ଗୁରୁରାଜଗୁଡା ଗାଁ ସମ୍ପୂର୍ଣ୍ଣ ରୂପେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। କିନ୍ତୁ ସେତେବେଳେ ମଧ୍ୟ ଆମ ସରକାର ଚେତିଲେ ନାହିଁ, ଯାହାର ଫଳସ୍ୱରୂପ ବର୍ତ୍ତମାନ ଦ୍ୱିତୀୟ ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆନ୍ଧ୍ର ସରକାର। ଗୁରୁରାଜଗୁଡା ଗାଁ ଅନ୍ୟତ୍ର ସ୍ଥାନାନ୍ତର ହେଲା। ବର୍ତ୍ତମାନ ଗୁରୁରାଜଗୁଡା ଗାଁ କେବଳ ନୁହଁ, ନଦୀ ତଟବର୍ତ୍ତୀ, ନଦୀ ଅବବାହିକା ରହିଥିବା ଶତାଧିକ ଗାଁ ପ୍ରଭାବିତ ହେବ। ମୌସୁମୀ।
ବିଲକୁଲ, ଏ ଯୋଉ ଗୁରୁରାଜଗୁଡ଼ା ଗାଁ କଥା ଆପଣ କହୁଛନ୍ତି ଗୋପରଞ୍ଜନ, ଯେତିକି ରିଆକ୍ସନ୍ସ ଆସିବା କଥା ବା ପ୍ରତିରୋଧ ହେବା କଥା ସେତିକି ଓଡ଼ିଶା ତରଫରୁ କରାଯାଉ ନାହିଁ କି? କାହିଁକି ନା ଆପଣ ଯେମିତିକି କହିଲେ କି ଏକପାଖିଆ ନିଜେ ଡିସାଇଡ୍ କଲେ।
ତାପରେ ତାଙ୍କର ସର୍ଭେ କରାଯିବ, ତାପରେ ଟେଣ୍ଡର ଡକାଯିବ। ସେମାନେ ପର୍ଯ୍ୟାୟକ୍ରମେ ନିଜର କାମ କରୁଛନ୍ତି, କିନ୍ତୁ ଓଡ଼ିଶାକୁ ଏ ବାବଦରେ ସେମାନେ ଜଣାଉ ବି ନାହାନ୍ତି। ଇଏ ଏଥିପାଇଁ ହେଉଛି କି କାହିଁକିନା ଯେତେବେଳେ ଯେଉଁ ଯେଉଁ ପ୍ରସଙ୍ଗ ପୂର୍ବରୁ ରହିଛି, ଆପଣ ସୀମା ବିବାଦ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ପ୍ରସଙ୍ଗ ଆନ୍ଧ୍ର ସହିତ ନିରନ୍ତର ଭାବେ ଓଡ଼ିଶାର ଲାଗି ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଟଣାଉଟରା ଲାଗି ରହିଛି, ସେଥିରେ ଟିକେ ତତ୍ପରତା କମ୍ ପ୍ରକାଶ ପାଇଛି କି, ତାର ଫଳସ୍ୱରୂପ ଏମାନେ ଏକପାଖିଆ କାମ କରୁଛନ୍ତି?
ଦେଖନ୍ତୁ, ପୋଲାଭରମ ପ୍ରକଳ୍ପର ମୋଟୁ ଠାରୁ ଆରମ୍ଭ କରି ନାଗାବଳୀ ନଦୀର କୋଟୁ ପର୍ଯ୍ୟନ୍ତ ସବୁଠି ଏକ ପାଖିଆ ଭାବେ ଆନ୍ଧ୍ରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି।
ହୁଁ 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 ହୁଁ
ସେ ଯୋଉ ଆନ୍ଧ୍ରପ୍ରଦେଶରେ ଯେଉଁ ଦଳର ସରକାର ଥାଉ ନା କାହିଁକି, ସେ ଟିଡିପି କଥା କୁହନ୍ତୁ କି ବର୍ତ୍ତମାନର ୱାଇଏସ୍ଆର କଂଗ୍ରେସ କଥା କୁହନ୍ତୁ, ସେମାନେ ସବୁବେଳେ ଏକ ପାଖିଆ ଭାବେ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତି ଆଣି ଓଡ଼ିଶା ସରକାରଙ୍କ ମୁଣ୍ଡ ଉପରେ ଲଦି ଦିଅନ୍ତି, ଯାହାର ଫଳସ୍ୱରୂପ ସର୍ବଦା ଓଡ଼ିଶାର ଲୋକେ, ଓଡ଼ିଶାର ବାସିନ୍ଦା ପ୍ରଭାବିତ ହେଉଛନ୍ତି।
ହୁଁ
ଆପଣ ବର୍ତ୍ତମାନ ୟାର କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଓଡ଼ିଶା ଭିତରେ ପଶି ଆନ୍ଧ୍ରପ୍ରଦେଶ ସରକାର ରାସ୍ତା ନିର୍ମାଣ କରୁଥିଲେ, ଯାହାକି ନ୍ୟୁଜ୍ 7 ପ୍ରଥମେ ଏହାର ଖୁଲାସା କରିଥିଲା।
ହୁଁ
ସେତେବେଳେ କରିବା ପରେ ଓଡ଼ିଶା ସରକାର ଚେତିଲେ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ସ୍ପଟକୁ ଗଲା ଏବଂ କାମ ବନ୍ଦ କଲା। ଆଉ ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟ ଭଳି ଏହି କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି।
ହୁଁ
ସବୁ ଆଉ ଗୋଟେ ବଡ କଥା ହେଲା, ନାଗାବଳୀ ନଦୀର ଅପର ପାର୍ଶ୍ୱରେ ରାୟଗଡ଼ା ଜିଲ୍ଲାର ଅନେକ ଗାଁ ରହିଛି, ସେହି ଅଞ୍ଚଳ ସବୁଠାରୁ ବେଶୀ ପ୍ରଭାବିତ ହେବ।
ହୁଁ ହୁଁ।
ଯାହା କୁହନ୍ତୁ ଅଣିଜା ଗୋଟିଏ ଗାଁ ଅଛି ଯାହାକି କେରଡ଼ା ପଞ୍ଚାୟତରେ ଅଛି, ସେଭଳି ବୋରିହାଲୁଆ, ଖିଲିମିଶିଗୁଡା, ଏଭଳି ଅନେକ ଗାଁ ଅଛି ଯାହାକି ନଦୀର ଅପର ପାର୍ଶ୍ୱରେ ରହିଛନ୍ତି।
ନାଇଁ, ଏବେ ଗୋପରଞ୍ଜନ, ଟିକେ ଅଳ୍ପରେ ଟିକେ ସଂକ୍ଷେପରେ ଉତ୍ତର ଚାହିଁବି।
ସେ
ବର୍ତ୍ତମାନ ଯେତେବେଳେ କି ପୁରା କଥା ସାମ୍ନାକୁ ଆସୁଛି, ଓଡ଼ିଶା ତରଫରୁ କିଛି ଏ ବାବଦରେ ପ୍ରତିକ୍ରିୟା ମିଳୁଛି କି? ଏବେ କ'ଣ କରାଯିବ, ଆଗକୁ କଥାବାର୍ତ୍ତା କରାଯିବ, ଅଟକାଯିବ, ପ୍ରତିବାଦ କରାଯିବ, ଏ ନେଇକି କିଛି ସୂଚନା?
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ଯେତେବେଳେ ମତାମତ ନେବା ପାଇଁ ଆମେ ଯାଇଥିଲୁ, ବର୍ତ୍ତମାନ ସେ କହିଲେ ଏ ସମ୍ପର୍କରେ ଆମ ନିକଟରେ କୌଣସି ସୂଚନା ନାହିଁ, ତାଙ୍କ ନଜରରେ ହିଁ ଏଇ ଘଟଣା ନାହିଁ, ସେ ଏହି ଉତ୍ତର ଦେଇଛନ୍ତି।
ହୁଁ। ଆଚ୍ଛା। ହୁଁ ହୁଁ ଆମ ସହିତ ବିଲକୁଲ ମୁଁ ଫେରିବି ଆପଣଙ୍କ ପାଖକୁ ଗୋପରଞ୍ଜନ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଆପଣଙ୍କ ପାଖରେ।
ଆଉ ଏଭଳି କି
ଆମ ସହିତ ବର୍ତ୍ତମାନ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଇଏ ପୁରା ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଆନ୍ଧ୍ରର ଦାଦାଗିରି ଆମେ ଦେଖି ଆସୁଛନ୍ତି ଏବଂ ସେମାନେ ଦେଖେଇବାରେ ବି ଲାଗିଛନ୍ତି। ଇଏ କେବଳ କ'ଣ ଆମେ କେବଳ ଦେଖିବା ଆଉ ଚୁପ୍ ରହିବା କି? ଇଏ ପୁରା ପ୍ରସଙ୍ଗ ଯାହା ନାଗାବଳୀ ନଦୀ ଉପରେ ଯେଉଁ ଡ୍ୟାମ୍ କଥା କୁହାଯାଉଛି, କେବଳ ଓଡ଼ିଶାରେ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବନି, ଘର ଦ୍ୱାର ଭାସିଯିବ, ଗାଁ ଗୁଡ଼ିକ ଜଳଗର୍ଭରେ ଲୀନ ହେଇଯିବ, ଏ ପ୍ରକାର ସ୍ଥିତି ଉପୁଜିଲାଣି।
ଏ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଆସିକିରି ଭୁବନେଶ୍ୱରରେ ଆମ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଲା ବେଳେ ସେ ପାଖରେ ଆନ୍ଧ୍ର ଅଫିସର ମାନେ ଓଡ଼ିଆ ବୋର୍ଡକୁ ହଟେଇ ତେଲୁଗୁ ବୋର୍ଡ ଲଗେଇବା, ଏ ପ୍ରକାର ତ ମୁଁ ଭାବୁଛି ଚୀନର ପ୍ରିମିୟର ସି ଜିନପିଙ୍ଗ ଯେମିତି ଆସିକିରି ଏଠି କଥାବାର୍ତ୍ତା ଆଲୋଚନା କରୁଛନ୍ତି, ତାପରେ ଗଲା ପରେ ସେଠି ଦୋକଲାମ ହଉଛି, ଠିକ ସେଇଭଳିଆ ହଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଏ ନାଗାବଳୀ ନଦୀରେ ଯଦି ସେମାନେ ଡ୍ୟାମ କରନ୍ତି ଏବଂ ଯାହାର ତଥ୍ୟ ଆମର ସେଠି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଖରେ ନାହିଁ କି ଆଡମିନିଷ୍ଟ୍ରେସନ ପାଖରେ ନାହିଁ, ବା ଯଦି ଅଛି ସେମାନେ ଯେ ଆମର କେମିତି ଆଗରୁ କରିବା, କଣ କାର୍ଯ୍ୟକ୍ରମ କରିବା, କେମିତି ତାକୁ ଡ୍ୟାମ କରାଯିବ ଆମ ଅଞ୍ଚଳରେ, କେମିତି ପାଣି ଆମର ଯୋଉ ଗାଁ ଗୁଡା ଅଛି ସେ ଗାଁ ଗୁଡା ଯେମିତି କ୍ଷତିଗ୍ରସ୍ତ ନ ହବ, ବୁଡି ଅଞ୍ଚଳ ହେଲେ ସେଠି ଯୋଉ ଜମି ଏବଂ ଗାଁ ଅଛି ବୁଡିବ, ସେମାନଙ୍କ ଅବସ୍ଥା କଣ ହବ, ଏ ସମ୍ପର୍କରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ହୁଁ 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 ହୁଁ
ଏବଂ ଯଦି ଡ୍ୟାମ ସେ କରୁଛନ୍ତି, ସେ ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ନହେଲେ କେନ୍ଦ୍ର ସରକାର ପାଖରେ ଓଡ଼ିଶା ସରକାର ପ୍ରତିବାଦ କରିବା ଦରକାର କି ମାମଲା କୋର୍ଟକୁ ନେବା ଦରକାର।
ହୁଁ
ସେଠି ଯୋଉ ଆମର ବିଭିନ୍ନ ରାଜନୀତିକ ଦଳର ନେତାମାନେ ଅଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସେ ଜିତିଥାନ୍ତୁ ବା ହାରିଥାନ୍ତୁ, ସେମାନେ ଓଡ଼ିଶାର ଲୋକ, ଓଡ଼ିଶାର ସ୍ୱାର୍ଥ ଦେଖିବା ତାଙ୍କର ବି ଦାୟିତ୍ୱ।
ହୁଁ ହୁଁ।
ସେଠି ଯୋଉ ଅଫିସର ମାନେ ଅଛନ୍ତି, କଲେକ୍ଟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଚିଫ ଇଞ୍ଜିନିୟର ଅଛନ୍ତି, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି ଏଠି, what they are doing exactly? ସେମାନେ କଣ କରୁଛନ୍ତି?
ସାର୍, ତତ୍ପରତାର ଅଭାବ ଟିକେ ଏ ସବୁ ପାଇଁ ଟିକେ ବେଶୀ ଯୋଗେଇ ଦଉଛି କି, ସୁଯୋଗ ଯୋଗେଇ ଦଉଛି କି ଆନ୍ଧ୍ରକୁ?
କଣ ପାଇଁ କି ନାଗାବଳୀ?
କାହିଁକି ନା ଆନ୍ଧ୍ର ତାଙ୍କର ସମସ୍ତ କାର୍ଯ୍ୟ ପର୍ଯ୍ୟାୟକ୍ରମେ କରୁଛନ୍ତି ଏବଂ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ବା ଯେତିକି ଆମେ ନିହାତି ପ୍ରତିରୋଧ ତ କରିବା, ଏଇ ପୁରା ଘଟଣାକୁ ନେଇକରି ଅଟକାଇବା ପାଇଁ ତ ଚେଷ୍ଟା କରିବା ପାଇଁ ହିଁ ପଡ଼ିବ ଓଡ଼ିଶାକୁ, ସେ ଦିଗରେ ତତ୍ପରତାର ଅଭାବ ଦେଖୁଛନ୍ତି?
ହଁ, ସେ ଦିଗରେ ଯଦି ତତ୍ପର ନ ହବ ରାଜ୍ୟ ସରକାର ବା ଆମର ଯୋଉ ଏଜେନ୍ସି ଅଛନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏଜେନ୍ସି, ଡିଫରେଣ୍ଟ ଡିପାର୍ଟମେଣ୍ଟ, ଏବଂ ସେଠି people's representative elected by the people, ସେ ଏରିଆରେ ଯୋଉମାନେ ଆମର ସୀମାନ୍ତ ଜିଲ୍ଲା ମାନଙ୍କରେ ଅଛନ୍ତି, ସେମାନେ ଅନ୍ତତଃ ସତର୍କ ହେଇକି ରହିବା ଦରକାର। ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ମାନଙ୍କର ସ୍ୱାର୍ଥ, ସେଇ ଗରିବ ଲୋକମାନଙ୍କ ସ୍ୱାର୍ଥ ପାଇଁ ସେମାନେ କଷ୍ଟ ହେବା ଦରକାର ଏବଂ ଏଥିପାଇଁ ଜନ ଆନ୍ଦୋଳନ ଯେତିକି ଦରକାର, ସରକାରୀ ତନ୍ତ୍ରର ସତର୍କତା ସେତିକି ଦରକାର ଏବଂ ରାଜ୍ୟ ସରକାର ମଧ୍ୟ ତାର ଦୃଷ୍ଟି କେନ୍ଦ୍ରୀଭୂତ ସେଠି କରୁ। ସେଠି ମନ୍ତ୍ରୀ ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ବସାଯାଉ।
ହୁଁ
ସେମାନେ ଦେଖନ୍ତୁ କାହିଁକି ବାରମ୍ବାର ଏମିତି ଆନ୍ଧ୍ରପ୍ରଦେଶ କରୁଛି, ବିଭିନ୍ନ ଜାଗାରେ କରୁଛି, କେତେବେଳେ ରାସ୍ତା ତିଆରି କରୁଛି, କୋଉଠି ନାଗାବଳୀରେ ଡ୍ୟାମ୍ କଲାଣି, କୋଉଠି ଅଞ୍ଚଳରେ ସାଇନବୋର୍ଡ ବଦଳେଇଲାଣି, ବିଭିନ୍ନ ଗାଁକୁ ତା ନିଜର ବୋଲି ଦାବି କରୁଛି, କୋଉଠି ଆସିକି ଲାଞ୍ଚ ଦଉଛି ଲୋକମାନଙ୍କୁ।
ହୁଁ ହୁଁ।
ମୁଁ ତ ଭାବୁଛି ସେଠି ଯୋଉ ଅବାଧ କାରବାର ସେଇ ସୀମାନ୍ତ ଜିଲ୍ଲା ତିନି ଚାରିଟାରେ ଚାଲିଛି, ଗଞ୍ଜେଇ ଚାଲିଛି, ବାଲି ଚାଲିଛି।
ନାଇଁ, ଗୋଟେ ସାର୍, ବିଲକୁଲ ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛୁ ତ ଗୋଟେ ନିରନ୍ତର ସେମାନଙ୍କ ଆନ୍ଧ୍ର ପଟୁ ନିରନ୍ତର କିଛି ନା କିଛି ଚାଲିଛି। ଲୋକମାନଙ୍କୁ ପ୍ରଲୋଭନ ଦେଖେଇବା କଥା ହଉ, ନିଜ ନାଁରେ ଫଳକକୁ ରିପ୍ଲେସ୍ କରିବା, ଓଡ଼ିଆ ଫଳକକୁ ରିପ୍ଲେସ୍ କରିବା କଥା ହଉ, ଧୀରେ ଧୀରେ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ନିଜର ଦବଦବା ବିସ୍ତାର କରିବା ପାଇଁ କଥା ହଉ, ବା ଇଏ ବଡ଼ ବଡ଼ ପ୍ରୋଜେକ୍ଟ ବା ପ୍ରକଳ୍ପ କଥା କୁହନ୍ତୁ, ପ୍ରତ୍ୟେକ ସମୟରେ ଆମେ ଦେଖୁଛନ୍ତି କି ଗୋଟେ ହଠାତ୍ କରି ଗୋଟେ ତଥ୍ୟ ଆସୁଛି। ଆମେ ଯେତେବେଳେ ଖୋଳତାଡ଼ କରୁଛନ୍ତି, ଆମେ ଜାଣୁଛନ୍ତି କି ଆମ ପାଖରେ ସେ ବିଷୟରେ ନା ପୂର୍ବରୁ କୌଣସି ସୂଚନା ଥିଲା, ନା ଏବେ ସମୟରେ ସେମିତି ବିଶେଷ କରିକି କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆମେ ମୋଟାମୋଟି କହିବା ସେ ଅଞ୍ଚଳରେ ସେମାନଙ୍କ ପାଖରେ କୌଣସି ଖବର ରହୁନାହିଁ। ତ ଆମର କ'ଣ ପାଇଁ ଗୋଟେ ନିରନ୍ତର ନଜର ନାହିଁ ଯେ କ'ଣ ବର୍ତ୍ତମାନ ଗୋଟେ ସସ୍ପେକ୍ଟ ଯେତେବେଳେ ଆମେ କରୁଛନ୍ତି କି ସେପଟୁ କିଛି ହେଇପାରେ, ତାହେଲେ ଆମର ସଜାଗ ରହିବା ବା ଆମର ସତର୍କ ନଜର ରଖିବା ୟାର ଅଭାବ କାହିଁକି ସାର୍?
ଛତିଶଗଡ଼ରେ ମଧ୍ୟ ଆମର ମହାନଦୀ ଉପରେ ନଜର ରଖିକି ଯୋଉ କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ନଜର ରହୁନି। ଏଠି ମଧ୍ୟ ନଜର ରହୁନି। ଆଗେ ମିଡିଆ ଆସିଲା ପରେ ତାପରେ ରାଜନୈତିକ ଦଳମାନେ ଅବହେଳା କରୁଛନ୍ତି, ଟିଭିରେ ଆଲୋଚନା ହଉଛି, ମିଡିଆ ପ୍ରଥମେ ଆରମ୍ଭ କରୁଛି। ତ କଥା ହଉଛି ସରକାର ତାଙ୍କର ସ୍ଥାନୀୟ ବିଧାୟକ ଯୋଉମାନେ ଅଛନ୍ତି, ଯୋଉ ଦଳର ବିଧାୟକ ଥାନ୍ତୁ ଏବଂ ସବୁ ଦଳ ନେତା, ସେମାନେ ଗୋଟେ କମିଟି କରନ୍ତୁ। ଏବେ ଗୋଟେ ସର୍ବଦଳୀୟ ବୈଠକ ସେଠି ହେଇଛି, ଗୋଟେ ଶୁଭ ସୂଚନା। କିନ୍ତୁ ତା ସହିତ ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେ ଅଞ୍ଚଳର, ତାଙ୍କୁ ମଧ୍ୟ ଇନକ୍ଲୁଡ କରାଯାଉ, ତାଙ୍କ ମତାମତ ନିଆଯାଉ। ସେଠି ସାମାଜିକ ସଂଗଠନ ଯୋଉ ଓଡ଼ିଶାରେ ଅଛନ୍ତି ସେମାନେ ସକ୍ରିୟ ହୁଅନ୍ତୁ। ବିଭିନ୍ନ ସାମାଜିକ ସଂଗଠନ ଅଛନ୍ତି ଏବଂ ସରକାରୀ ତନ୍ତ୍ର ଅଛି, ବିଧାୟକ ଅଛନ୍ତି, ଏମଏଲଏ ଆଉ ଇଏ ଯୋଉ ଇଏ ଅଛନ୍ତି, ସରପଞ୍ଚ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ବ୍ଲକର ବା ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ଚେଷ୍ଟା କରିବା ଦରକାର। ସରକାର ସେଠି ଗୋଟେ ଦପ୍ତର ଖୋଲନ୍ତୁ ଏବଂ ଏଇ ଯୋଉ ଅଞ୍ଚଳ ଯୋଉ ଯୋଉ ଅଞ୍ଚଳ।
ଆଜ୍ଞା ବିଲକୁଲ, ଯାହା ଆପଣ ଶ୍ରୀଯୁକ୍ତ ଦାସ କହୁଛନ୍ତି, ଏ ନେଇକି ଯେଉଁମାନଙ୍କର ଦାୟିତ୍ୱ ସେଠାରେ ରହିଛି ସେମାନଙ୍କ ପାଖରେ ଖବର ନ ରହିବା ଟିକେ ଆଶ୍ଚର୍ଯ୍ୟ କରୁଛି। ମୁଁ ଟିକେ ପୁଣି ଥରେ ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଆସିବା ପାଇଁ ଚାହିଁବି ଗୋପରଞ୍ଜନ ଆପଣଙ୍କ ପାଖକୁ। ଆପଣ ଯାହା କହୁଥିଲେ କି ଯେଉଁମାନେ ଏ ସମ୍ପର୍କରେ ଜାଣିବା କଥା, ଆପଣ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି ସେମାନେ କହୁଛନ୍ତି କି ଆମ ପାଖରେ କୌଣସି ଖବର ନାହିଁ। ଖବର ଠିକ୍ ଅଛି, ଖବର ଏବେ ମିଳିଲା, ତାପରେ କ'ଣ, ଏବେ କ'ଣ କରାଯିବ ଆଗକୁ, ସେ ନେଇକି କିଛି ସେମାନେ ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ଖବର ନ ମିଳିବା, ଖବର ସେମାନଙ୍କ ନିକଟରେ ନ ରହିବା ଯେତିକି ଚିନ୍ତାଜନକ, ଆଗକୁ କଣ ପଦକ୍ଷେପ ନେବେ ସେମାନଙ୍କ ହାତରେ କିଛି ନାହିଁ, ସେମାନେ କିଛି କରିପାରିବେ ନାହିଁ। ଏଇଭଳି ବ୍ୟବସ୍ଥା ଏଇଠି ଚାଲିଛି। କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରା ନ ଯିବା ଯୋଗୁଁ ଏଇଭଳି ସ୍ଥିତି ଉପୁଜିଥିବା ସାଧାରଣରେ ଅଭିଯୋଗ ହୋଇଛି। ଚାଷୀ ଅଭିଯୋଗ କରିଛନ୍ତି, ତଟବର୍ତ୍ତୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ଜଳ ସମ୍ପଦ ବିଭାଗ ସ୍ଥାଣୁ ପାଲଟିବା ଯୋଗୁଁ ଏଇଭଳି ସ୍ଥିତି ଉପୁଜିଛି।
ହୁଁ
ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 1998 ମସିହାରେ ନାଗାବଳୀ ନଦୀରେ ଏକ ବୃହତ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା।
ହୁଁ
ସେବେକାର ଜଳସମ୍ପଦ ମନ୍ତ୍ରୀ ବସନ୍ତ ବିଶ୍ୱାଳ ରାୟଗଡ଼ା ଜିଲ୍ଲାର ବେଲକଣା ଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଠି ପଥରଟିଏ ମଧ୍ୟ ସ୍ଥାପନା ଉଠି ନାହିଁ କିମ୍ବା କୌଣସି ପ୍ରକଳ୍ପ ଅଦ୍ୟାବଧି ନିର୍ମାଣ ହୋଇପାରି ନାହିଁ। 23 ବର୍ଷ ବିତିଗଲାଣି।
ହୁଁ
ଏହା ହେଉଛି ଗୋଟେ ଉଦାହରଣ ମାତ୍ର।
ହୁଁ
ଏତଦ୍ ବ୍ୟତୀତ ଛୋଟିଆ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇ ପାରିବ, କିନ୍ତୁ ତାହା ମଧ୍ୟ କେହି କରିନାହାନ୍ତି। ଆପଣ ଚେକ୍ ଡ୍ୟାମ କଥା କୁହନ୍ତୁ କିମ୍ବା ଉଠା ଜଳସେଚନ ପ୍ରକଳ୍ପ କଥା, ହାତ ଗଣତି ଦୁଇ ଚାରିଟି ଉଠା ଜଳସେଚନ ପ୍ରକଳ୍ପକୁ ବାଦ ଦେଲେ କୌଣସି ପ୍ରକାର ଜଳସେଚନ ପ୍ରକଳ୍ପ ନାହିଁ।
ହୁଁ
ଆଉ ଏହାର ଫାଇଦା ନେବା ପାଇଁ ଆନ୍ଧ୍ର ବସିଛି ଏବଂ ନେଉଛି। ଗୋଟିଏ ପଟେ ରାଜଲକ୍ଷ୍ମୀପୁର ପାଖରେ ନାଗାବଳୀ ନଦୀର ପାଣିକୁ ବ୍ୟବହାର କରୁଛି, ଆଉ ଗୋଟେ ତୋଟାପଲ୍ଲୀ ପାଖରେ ଝଞ୍ଜାବତୀ ନଦୀର ପାଣିକୁ ବ୍ୟବହାର କରୁଛି।
ହୁଁ ହୁଁ।
ଝଞ୍ଜାବତୀ ନଦୀ ଯାହାକି କୋରାପୁଟରୁ ବାହାରିଛି, ରାୟଗଡ଼ା ଦେଇ ଆନ୍ଧ୍ରକୁ ଯାଉଛି।
ବିଲକୁଲ ବିଲକୁଲ ଗୋପରଞ୍ଜନ, ଗୋଟେ ଯୋଉ ନିରନ୍ତର ଦୃଷ୍ଟି ରଖିବା କଥା ଆମେ ଦେଖି ଆସୁଛନ୍ତି, ସେ ଫଳକ ପରିବର୍ତ୍ତନ କଥା କୁହନ୍ତୁ ବା ଯୋଉ ଜବରଦସ୍ତ ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ କୁହନ୍ତୁ, ସେମାନଙ୍କୁ ଭୋଟ ଦେବା ପାଇଁ କଥା କୁହନ୍ତୁ, ଇଏ ସବୁ ଜିନିଷ ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ଯେମିତି ଲାଗୁଛି କି ଆନ୍ଧ୍ର ତରଫରୁ ହେଇ ଆସୁଛି।
ମୌସୁମୀ।
କେମିତି କି ନିଜର କାୟା ସେମାନେ ଅଧିକ ମେଲେଇ ପାରିବେ, ଡେଭଲପମେଣ୍ଟ ୱାର୍କ ନାଁରେ ସେମାନେ ଜୋର ଜବରଦସ୍ତ ଓଡ଼ିଶା ଭିତରେ ପ୍ରବେଶ କରିବାରେ ଲାଗିଛନ୍ତି, ଏକପାଖିଆ ନିଷ୍ପତ୍ତି ନେବାରେ ଲାଗିଛନ୍ତି। କିନ୍ତୁ ନିରନ୍ତର ଇଏ କେବଳ ଜଳସମ୍ପଦ ବିଭାଗ କଥା ତ ନୁହେଁ, ଜଳସମ୍ପଦ ବିଭାଗର ତ ଦାୟିତ୍ୱ ରହିଥିଲା ବୁଝିବା ପାଇଁ, ଜାଣିବା ପାଇଁ, ଯାହା ପାଖରେ ତାଙ୍କ ପାଖରେ ଖବର ନାହିଁ। ଆହୁରି ଅନେକ ଏଠି ଅଧିକାରୀଙ୍କର ଦାୟିତ୍ୱ ରହୁଛି।
କାହିଁକି ଆମର ସତର୍କ ଦୃଷ୍ଟି ସେ ଜାଗାରେ ନାହିଁ? ଅସୁବିଧା କୋଉଠି ରହୁଛି ଗୋପରଞ୍ଜନ?
ଦେଖନ୍ତୁ, ସତର୍କ ଦୃଷ୍ଟି ନଥିବା ଯୋଗୁଁ ହିଁ ଏଇଭଳି ସ୍ଥିତି ଉପୁଜୁଛି। କାରଣ ଆନ୍ଧ୍ରପ୍ରଦେଶ ସରକାରଙ୍କର ଯୋଉମାନେ ସରକାରୀ ଅଧିକାରୀ ଅଛନ୍ତି କିମ୍ବା ପଞ୍ଚାୟତ ପ୍ରତିନିଧି ଅଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉମାନେ ବିଧାୟକ ସାଂସଦ ଅଛନ୍ତି, ସେମାନେ ଏହାକୁ ଏକ ଡ୍ୟୁଟି ଚାର୍ଟ ହିସାବରେ ସେମାନେ ନେଉଛନ୍ତି। କିନ୍ତୁ ଆମର ଏଇଠି ଏଇ ପ୍ରକାର ଡ୍ୟୁଟି ଚାର୍ଟ ହିସାବରେ କେହି ନେଉନାହାନ୍ତି, ଯଦ୍ୱାରା ଏଇଭଳି ସ୍ଥିତି ଉପୁଜୁଛି। ଏବଂ ବାରମ୍ବାର ଏଇଭଳି ଅଭିଯୋଗ ଆସିଲେ ମଧ୍ୟ କେହି ପଦକ୍ଷେପ, ହଁ, କିଛି ସମୟ ପାଇଁ ଆଲୋଚନା ହେଉଛି। ନିକଟରେ ଯୋଉ ସାନଲୁକୁଟି ଗାଁ ନିକଟରେ ରାସ୍ତା ନିର୍ମାଣ କଥା ଉଠିଥିଲା, ସେଇଟା ସେତିକିରେ ରହିଲା। ତାପରେ ଆମ ତରଫରୁ କଣ କରାଯିବ? ଯେଉଁଠି ଓଡ଼ିଶା ଭିତରେ ଆନ୍ଧ୍ର ରାସ୍ତା ନିର୍ମାଣ କରିବା ପାଇଁ ଆସୁଛି, ସେଠି ଓଡ଼ିଶା ସରକାର ରାସ୍ତା ନିର୍ମାଣ କରିନଥିବା ଯୋଗୁଁ ସିଏ ଆସିଲା। ଯଦି ଆମ ସରକାର ନିର୍ମାଣ କରିଥାନ୍ତେ, ସିଏ କରିବା ପାଇଁ କେବେ ସାହସ କରିନଥାନ୍ତା। ସେଇ ଜିନିଷ ହେଇନି। ସେଇଭଳି ନାଗାବଳୀ ନଦୀରେ କୌଣସି ପ୍ରକଳ୍ପ ନିର୍ମାଣ ନ କରିବା ଯୋଗୁଁ ଓଡ଼ିଶା ସରକାର, ଆନ୍ଧ୍ରପ୍ରଦେଶ ସରକାର ତାର ଫାଇଦା ନେବାକୁ ଆସିଲେ। ଆଉ ବର୍ତ୍ତମାନ ଯଦି ଓଡ଼ିଶା ସରକାର ଚିନ୍ତା କରନ୍ତି, ତାହା କେବେ ହେବ, କେବେ ଚାଷୀ ଫାଇଦା ପାଇବେ, ତାହାର ମଧ୍ୟ କୌଣସି ଠିକ ଠିକଣା ନାହିଁ।
ବିଲକୁଲ ଗୋପରଞ୍ଜନ, ମୁଁ ଟିକେ ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଯାହା ଗୋପରଞ୍ଜନ କହୁଛନ୍ତି, ଗୋଟେ ତ ସତର୍କ ଦୃଷ୍ଟି ରଖାଯାଇ ନାହିଁ, ସିଏ ତ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଗୋଟେ ବଡ଼ ଲାକୁନା ରହୁଛି ଆମ ତରଫରୁ। ଦ୍ୱିତୀୟ କଥା ହେଲା, ଗୋଟେ ଲମ୍ବା ସମୟ ଧରି ଯେତେବେଳେ ଆପଣ କୌଣସି ପ୍ରୋଜେକ୍ଟ କରୁନାହାନ୍ତି ବା ଆମ ତରଫରୁ କୌଣସି ସେମିତି ଡେଭଲପମେଣ୍ଟାଲ ୱାର୍କ କରାଯାଉ ନାହିଁ, ସେତେବେଳେ ଆନ୍ଧ୍ରକୁ ବି ଗୋଟେ ମୌକା ମିଳିଯାଉଛି ସେଠାକାର ଲୋକଙ୍କୁ ଏକଥାକୁ ବୁଝେଇ ଦେବା ପାଇଁ, ପ୍ରଲୋଭିତ କରିବା ପାଇଁ ଏବଂ ଏ ପ୍ରକାର ଗୋଟେ ଗୋଟେ ନୂଆ ନୂଆ ବଡ଼ ବଡ଼ ପ୍ରୋଜେକ୍ଟ ଆଣିକି ଓଡ଼ିଶା ମୁଣ୍ଡ ଉପରେ ଲଦି ଦେବା ପାଇଁ।
ଉଭୟ ଭାଷାରେ କଥାବାର୍ତ୍ତା କରନ୍ତି, ପଢ଼ନ୍ତି ଏବଂ ସେମାନେ ମାର୍କେଟିଂ ପାଇଁ ବି ଆନ୍ଧ୍ର ଯାଆନ୍ତି, ଚିକିତ୍ସା ପାଇଁ ଆନ୍ଧ୍ର ଯାଆନ୍ତି, ବେପାର ପାଇଁ ଆନ୍ଧ୍ର ଯାଆନ୍ତି।
ଆଜ୍ଞା।
ଆମର ଯେତେକ ବନଜାତ ପଦାର୍ଥ ଅଛି, ତାକୁ ମଧ୍ୟ ମାର୍କେଟିଂ ସେଠି କରାଯାଏ। ସେଠିକାର ବ୍ୟବସାୟୀ ମାନେ ଓଡ଼ିଶାର ବନଜାତ ପଦାର୍ଥକୁ ନେଇଯାଆନ୍ତି, ବାଲିକି ନେଇଯାଆନ୍ତି, ଖଣି ଏବଂ ଅନ୍ୟାନ୍ୟ ଯୋଉ ଅଛି ରତ୍ନପଥର ନେଇଯାଆନ୍ତି। ବାଲି ଡେଲି ଚାଲିଛି ସେଠି ଚାଲାଣ, ଗଞ୍ଜେଇ ଚାଷ ହଉଛି, ତାକୁ ନିଅନ୍ତି। ତେଣୁ ଏମିତି ପ୍ରୋବ୍ଲେମ ଛୋଟ ଛୋଟ ଲଗେଇ ରଖିଲେ ଆଉ ମିଡିଆର ଦୃଷ୍ଟି ରହିଯିବ କୋଉଠି ନା ନାଗାବଳୀ ଉପରେ ଏବଂ କୁଟିଆ ଉପରେ। ସେମାନେ ତାଙ୍କର ବ୍ୟବସାୟ କରି ଚଲେଇବେ। ୟା ଦେହରେ ଏ ପାଖର କିଛି ନେତା, ସେ ପାଖରେ କିଛି ନେତା, ଏ ପାଖରେ କିଛି ବେପାରୀ, ସେ ପାଖରେ କିଛି ବେପାରୀ, ଏମାନେ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସେଠି ଯୋଉ ଜାଗାରେ ଏଭଳିଆ ହେଇ ଆସିଲାଣି ଏତେ ଦିନ ଧରି, ସେ ଜାଗାରେ ଆମର ଓଡ଼ିଶା ପୋଲିସ ଫାଣ୍ଡି ରହୁ ଏବଂ ସେଠିକାର ଯୋଉ ତନ୍ତ୍ର ଅଛି, ଆମର ପ୍ରଶାସନ ତନ୍ତ୍ର, କଲେକ୍ଟର ଅଛନ୍ତି, ୱାଟର ରିସୋର୍ସର ଚିଫ ଇଞ୍ଜିନିୟର ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେ ତାକୁ ସେମାନେ ମଧ୍ୟ ସତର୍କ ଦୃଷ୍ଟି ରଖନ୍ତୁ। ସେଠି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଓଡ଼ିଶା ସରକାର ବୃତ୍ତି ଯେତିକି ତାର ଦ୍ୱିଗୁଣା ଅଧିକା ଦଉଛି ଆନ୍ଧ୍ରପ୍ରଦେଶ। ଓଲ୍ଡ ଏଜ୍ ପେନସନ ଯେତିକି ତାର ତିନି ଗୁଣା ଅଧିକା ଦଉଛି ସେଠି ଓଲ୍ଡ ଏଜ୍ ପେନସନ। ଏଠି ଆମର ଯେତିକି ରେସନ ମିଳୁଛି, ତା ପାଇଁ ଡବଲ ରେସନ ସେଠୁ ମିଳୁଛି। ଯେହେତୁ ସେମାନେ ଦୋଭାଷୀ, ଏ ପାଖରୁ ନଉଛନ୍ତି, ସେ ପାଖରୁ ନଉଛନ୍ତି।
ଆଜ୍ଞା ଆଜ୍ଞା
ଭୋଟର ଉଭୟ ପକ୍ଷରେ, ଆନ୍ଧ୍ର ଭୋଟର, ଓଡ଼ିଶା ଭୋଟର। ତେଣୁ ସେ ଏଇ ପ୍ରକାର ଅବ୍ୟବସ୍ଥା ଯେତେବେଳେ ସୀମାନ୍ତ ଗାଁ ମାନଙ୍କରେ ଅଛି ଏବଂ ସେମାନେ ଯେତେବେଳେ ଦୋଭାଷୀ, ଦୁଇ ଆଡୁ ଫାଇଦା ନେବାକୁ ଚାହାନ୍ତି ଏବଂ ଆମର ପ୍ରଶାସନ ତନ୍ତ୍ର, ଆମ ସରକାର, ଆମର ଯୋଉ ଲୋକ ପ୍ରତିନିଧି ମାନେ ଅଛନ୍ତି ତିନିଟା ଦଳ, ବିଜେପି, ବିଜେଡି, କଂଗ୍ରେସ, ସେମାନେ ୟା ଉପରେ ସତର୍କ ଦୃଷ୍ଟି ନ ରଖିଲେ।
ଆମେ ଆଶା କରିବା ଶ୍ରୀଯୁକ୍ତ ଦାସ କି ଖବର ନଥିଲା ଜଳ ସମ୍ପଦ ବିଭାଗ ପାଖରେ, ଯାହା ଗୋପରଞ୍ଜନ କହୁଛନ୍ତି, ଖବର ତ ଏବେ ପହଞ୍ଚିଗଲା, ୟା ପରର ପଦକ୍ଷେପ କ'ଣ? କାହିଁକି ନା ଗୋଟିଏ ପର୍ଯ୍ୟାୟ ସର୍ଭେ ସରିଛି, ଆଉ ତିନିଟି ପର୍ଯ୍ୟାୟ ସର୍ଭେ ବାକି ରହିଛି, ତାପରେ ଟେଣ୍ଡର କରାଯିବ। ଆମେ କହିପାରିବା ଇଏ ବି ଗୋଟେ ଅର୍ଲି, ଆମେ ଜାଣୁଛନ୍ତି ଏବେ ବି କିଛି କରାଯାଇପାରିବ, କିନ୍ତୁ କ'ଣ କରାଯାଉଛି, କେମିତି କରାଯାଉଛି, କ'ଣ ଉପାୟ ଅବଲମ୍ବନ କରାଯାଉଛି ଆନ୍ଧ୍ରର ଦାଦାଗିରିକୁ ରୋକିବା ପାଇଁ, ତା ଉପରେ ଆଗକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ ଏବଂ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।